ଖୁସି ଖବର ଦେଲେ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି, ଆଉ ଯାହାକୁ ଶୁଣି ଖୁସି ହୋଇଯାଇଛନ୍ତି ପୁରା ପରିବାର। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଆଜି ଯାଇ ଜାଣି ଆସିଛନ୍ତି ଯେ ନିକଟରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ହୋଇଥିଲା। କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲା ଯେ ଦୁହିଁଙ୍କୁ ଅଲଗା ରହିବାକୁ। ହେଲେ ଅନୁଭବ ମଝିରେ ଏକ ବଡ଼ ଭୁଲ କରିଦେଇଥିଲେ, ଆଉ ଯେଉଁଥିପାଇଁ ପୁଣି ଥରେ ଫେରି ଆସିପାରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ କଥା ଯାହା ହେଉନା କାହିଁକି, ବର୍ଷା ଅନୁଭବ ଏକାଠି ହେବା ପରେ ପରିବାରରେ ଖୁବ୍ ଖୁସି ଆସିଛି। ହଁ, ଆଉ ଏବେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଏକ ଖୁସି ଖବର ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେବେଠୁ ଅନୁଭବ ବର୍ଷାଙ୍କୁ ଫେରି ପାଇଛନ୍ତି, ସେବେଠୁ ଅନୁଭବ ଖୁବ୍ ଖୁସି ଅଛନ୍ତି ଆଉ ବର୍ଷା ମଧ୍ୟ ଖୁବ୍ ଖୁସି ଅଛନ୍ତି ନିଜ ଜୀବନ ସାଥୀକୁ ନେଇକି। ହଁ, ବର୍ଷା ଯାହା ଭାବୁଥିଲେ, ଯାହାକୁ ଅପେକ୍ଷା କରିଥିଲେ, ପୁଣି ଥରେ ସେ ଫେରି ଆସିଛନ୍ତି। ମାନେ ସେଇ ମଣିଷ, ମାନେ ଅନୁଭବ ମହାନ୍ତି ତାଙ୍କ ପାଖକୁ ଫେରି ଆସିଛନ୍ତି। ଆଉ ଯେବେଠୁ ବର୍ଷା ଅନୁଭବ ଏକାଠି ହୋଇଛନ୍ତି, ସେବେଠୁ ଅନୁଭବଙ୍କ ମା ମଧ୍ୟ ଖୁବ୍ ଖୁସି ଅଛନ୍ତି। ହେଲେ ଏବେ ବର୍ଷାଙ୍କ ମୁହଁରୁ ଖୁସି ଖବର ଶୁଣି ଅନୁଭବଙ୍କ ମା ଆହୁରି ଖୁସି ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକଟରେ ଆପଣମାନେ ଶୁଣିଥିଲେ ଯେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଛାଡ଼ି, ଓଡ଼ିଶା ଛାଡ଼ି ବିଦେଶ ପଳାଇଛନ୍ତି ବର୍ଷାଙ୍କୁ ନେଇ। ଆଉ ବିଦେଶରେ ଦୁହେଁ ମଧ୍ୟ ଖୁବ୍ ଖୁସିରେ ଅଛନ୍ତି। ଦୁହିଁଙ୍କ ଜୀବନ ମଧ୍ୟ ଖୁବ୍ ଖୁସିରେ ଚାଲିଛି। ହେଲେ ଏହାରି ଭିତରେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦେଇଛନ୍ତି ଏକ ଖୁସି ଖବର, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଖୁସିରେ ଶୁଭେଚ୍ଛା ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ଅନୁଭବ ଆଉ ବର୍ଷା ବିଦେଶରେ ଗୋଟିଏ ଘରେ ରହୁଥିଲେ ଏବଂ ଏକାଠି ଦିନ କାଟୁଥିଲେ, ଏକାଠି ସମୟ ମଧ୍ୟ କାଟୁଥିଲେ। ଦୁହେଁ ସବୁ କିଛି ଭୁଲି, ଦୁହେଁ ପଛ କଥା ସବୁ ଛାଡ଼ି ଏବେ ଆଗକୁ ନିଜ ଜୀବନ ମଧ୍ୟ ବତାଇଥିଲେ। କିନ୍ତୁ ଏହାରି ଭିତରେ ଏକ ବଡ଼ ଖୁସି ଖବର ଘଟିଛି ଦୁହିଁଙ୍କ ଜୀବନରେ ଯେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ମା ହେବାକୁ ଯାଉଛନ୍ତି। ଏବେ 2 ମାସର ଗର୍ଭବତୀ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏସବୁ କଥା ଜଣାପଡ଼ିବା ପରେ ଏବେ ଅନୁଭବ ଖୁବ୍ ଖୁସି ଅଛନ୍ତି। ହଁ, ଇଏ ସେଇ ଅନୁଭବ ମହାନ୍ତି ଯିଏ ଦିନେ ବର୍ଷାଙ୍କୁ କହିଥିଲେ ଯେ ତମେ ମା ହେଇପାରିବନି। ଏଭଳି ଅପମାନ ତାଙ୍କ ମୁଣ୍ଡରେ ଦୋଷ ଲଗାଇ ଦେଇଥିଲେ ଯେ ଯେଉଁଥିପାଇଁ କି ବର୍ଷା ମୁଣ୍ଡ ଟେକି ଚାଲିପାରୁନଥିଲେ। ହେଲେ ବର୍ଷାଙ୍କର ନିଜ ଉପରେ ବିଶ୍ୱାସ ଥିଲା ଏବଂ ଭଗବାନଙ୍କ ଉପରେ ବି ବିଶ୍ୱାସ ଥିଲା ଆଉ ତାଙ୍କ ଭଲ ପାଇବା ଉପରେ ବି ବିଶ୍ୱାସ ଥିଲା। ଆଉ ବିଶ୍ୱାସରେ ହିଁ ଅନୁଭବକୁ ସେ ପୁଣି ଥରେ ଫେରି ପାଇଛନ୍ତି ଆଉ ଅନୁଭବଙ୍କ ସନ୍ତାନର ମା ହେବାକୁ ଯାଉଛନ୍ତି। ହଁ, ବର୍ଷା ପ୍ରିୟଦର୍ଶିନୀ ଏବେ 2 ମାସର ଗର୍ଭବତୀ ଅଛନ୍ତି, ଆଉ ଯାହାକୁ ଶୁଣି ଅନୁଭବଙ୍କ ପରିବାର ଲୋକେ ଖୁବ୍ ଖୁସି ଅଛନ୍ତି। ସେପଟେ ଜାଗୃତି ଶୁକ୍ଳା ଏସବୁ କଥା ଶୁଣି ରାଗି ଯାଇଛନ୍ତି ଆଉ କହିଛନ୍ତି ସିଧା ସିଧା ଯେ କେବେ ବି ମୁଁ ବର୍ଷାକୁ କ୍ଷମା କରିବିନି। ସେ ମୋ ଠାରୁ ମୋ ସ୍ୱାମୀକୁ ଛଡ଼େଇ ନେଇଛି, ସେ ମୋ ମଥାରୁ ସିନ୍ଦୁର ପୋଛି ଦେଇଛି, ମୁଁ ତାକୁ କେବେ କ୍ଷମା କରିବିନି। ହେଲେ ଏସବୁ କଥାକୁ ନେଇକି ବର୍ଷା ମଧ୍ୟ ଜାଗୃତିଙ୍କୁ କହିଛନ୍ତି ଯେ ଦିନେ ତମେ ବି ମୋ ମଥାର ସିନ୍ଦୁର ପୋଛି ଦେଇଥିଲ, ଦିନେ ତମେ ବି ମୋ ଠାରୁ ମୋ ସ୍ୱାମୀଙ୍କୁ ଛଡ଼େଇ ନେଇଥିଲ, ହେଲେ ଆଜି ପୁଣି ଥରେ ମୁଁ ମୋ ସ୍ୱାମୀକୁ ଫେରି ପାଇଛି। ପ୍ରକୃତ ଭଲ ପାଇବା କେବେ କାହାଠୁ ବି ଦୂରେଇ ରୁହେନି। ଦିନେ ଭଗବାନ ପୁଣି ଥରେ ଦୁହିଁଙ୍କୁ ମିଶାଇ ଦିଅନ୍ତି। ଆଉ ଏକଥା ଆଜି ସତ ହେଇଛି। ମୁଁ ମୋ ସ୍ୱାମୀଙ୍କୁ ଖାଲି ଫେରି ପାଇନି, ମୁଁ ଏବେ ମୋ ସ୍ୱାମୀଙ୍କ ସନ୍ତାନର ମା ହେବାକୁ ଯାଉଛି। ମୁଁ 2 ମାସର ଏବେ ଗର୍ଭବତୀ ଅଛି ଆଉ ଖୁବ୍ ଶୀଘ୍ର ଆମର ସନ୍ତାନ ଏ ଦୁନିଆକୁ ବି ଆସିବାକୁ ଯାଉଛି। ଆଉ ଏଥିପାଇଁ ଅନୁଭବ ମୋତେ ଖୁବ୍ ପ୍ରଶଂସା କରିବା ସହିତ ଖୁବ୍ ଭଲ ବି ପାଉଛନ୍ତି।